ଆପଣମାନେ ଜାଣିଛନ୍ତି ଯେ ଗତ ଅକ୍ଟୋବର 29 ତାରିଖରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ ଖାଦ୍ୟ ଚାଉଳ ତାଙ୍କ ପାଖରେ ନ ପହଞ୍ଚିଥିବାରୁ 8ଟି ପରିବାରର ଲୋକ ଆମ୍ବ ଟାକୁଆର ଯାଉ କରିକିରି ଖାଇକିରି ସେଥିରୁ 8 ଜଣ ଅସୁସ୍ଥ ହେଲେ, 2 ଜଣ ମୃତ୍ୟୁବରଣ କଲେ, 2 ଜଣ ଆଜି ବି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି SCB medical କଲେଜରେ, ଯେଉଁଟା ଏବେ ବି ଆମେ କହିପାରିବାନି ଯେ ସେମାନେ ସଙ୍କଟ ବାହାରେ ଅଛନ୍ତି। ସେମାନେ ଅଣ୍ଡର ଅବଜରଭେସନ୍ ଅଛନ୍ତି, ବହୁତ କ୍ରିଟିକାଲ ଅବସ୍ଥାରେ ଅଛନ୍ତି। ଆଗାମୀ ଦିନରେ ତାଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ହେବ ସେଟା କେହି କହିପାରିବେନି। ତ ଏଇ ଯେଉଁ ବିଷୟ, ଇଏ ଆଜିକା ଦିନରେ 2024 ମସିହାରେ ଏଭଳି ଘଟଣା ଘଟିବ ଏଇଟା କେହି କେବେ କଳ୍ପନା କରିନଥିଲେ। ଏଇଟା ଓଡ଼ିଶା ପାଇଁ କେବଳ ନିନ୍ଦନୀୟ ନୁହେଁ, ଇଏ ଆଜି ଓଡ଼ିଶାକୁ ସମଗ୍ର ଦେଶରେ ଏବଂ ବିଶ୍ୱରେ ନିନ୍ଦାର ପାତ୍ର କରିଛି। ଯେତେବେଳେ ଆମେ ଡବଲ ଇଞ୍ଜିନର ସରକାର କଥା କହୁଛେ, ବିକାଶର କଥା କହୁଛେ, ଗୋଟେ ବିଶ୍ୱଗୁରୁ ହେବାର କଥା କହୁଛେ, ସେ ସମୟରେ ଖାଦ୍ୟ ଅଭାବରୁ ଲୋକମାନେ ଅଖାଦ୍ୟ ଖାଇକି ମରୁଛନ୍ତି, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ବିଶେଷ ଭାବରେ ଯେଉଁମାନେ ଓଡ଼ିଶାକୁ ଗୋଟେ ସୁନେଲି ସ୍ୱପ୍ନ ଦେଖେଇକି ସରକାରକୁ ଆସିଲେ, ସରକାର ଦୀର୍ଘ ବର୍ଷ ହେବ ଗୋଟେ ଶାସନ ଚାଲିଥିଲା, ତାର ପରିବର୍ତ୍ତନର ଆହ୍ୱାନ ଦେଇକିରି ଲୋକଙ୍କୁ ଗୋଟେ ସୁନେରୀ ସ୍ୱପ୍ନ ଯେ ଡବଲ ଇଞ୍ଜିନ୍ ଡବଲ ବିକାଶ ହେବ, ଲୋକଙ୍କର ଉନ୍ନତି ହେବ, ଦୁଃଖ ରହିବ ନାହିଁ, ଭୋକ ଉପାସ ରହିବ ନାହିଁ, ଏଭଳି ଗୋଟେ ଯେଉଁ ଚିତ୍ର ଆଙ୍କିକିରି ବିଜେପି ସରକାରକୁ ଆସିଲା, ଏବେ ଜଣାପଡ଼ୁଛି ଯେ ସିଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ବିଜେପି ଗୋଟେ ସ୍ୱପ୍ନର ସୌଦାଗର, ମିଥ୍ୟାର ସୌଦାଗର ଏବଂ ମୃତ୍ୟୁର ସୌଦାଗର ବୋଲି ନିଜକୁ ପ୍ରମାଣିତ ଆଜି କରିଛି। PDS ଚାଉଳ କାହାକୁ ଦିଆଯାଏ? ସେଇ ଅତି ଗରିବ ଲୋକ ଯାହାର ଖାଇବା ପାଇଁକି ଘରେ ଚାଉଳ ନାହିଁ, ଯିଏ ତା ଶ୍ରମରୁ ଚାଉଳଟେ ବି କିଣିପାରିବନି, ଚାଉଳ ଟିକେ ବି କିଣିପାରିବନି, ତା ଘର ପରିବାରକୁ ଦେଇପାରିବନି, ସେଭଳି ଗରିବରୁ ଅତି ଗରିବ ଲୋକଙ୍କୁ ଚିହ୍ନଟ କରିକିରି ତାଙ୍କୁ PDSର ଚାଉଳ ଦିଆଯାଇଥାଏ। ଆମେ ଦେଖିଛେ ଯେ ଯଦି ଆପଣ ଓଡ଼ିଶାର ଇତିହାସ ନହଙ୍କ ଦୁର୍ଭିକ୍ଷ ପାଖରୁ ଦେଖିବେ, 1866 ମସିହା ପାଖରୁ କୋଉଭଳି ଭାବରେ ଧୀରେ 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 ଅନାହାର ଉପରେ ପ୍ରହାର ହେଇ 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 ବିଗତ 20 ବର୍ଷ ଭିତରେ, 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଶାସନ ସମୟରେ ବିଶେଷ ଭାବରେ ଅନାହାର ଉପରେ କୁଠାରଘାତ କରାଗଲା ଏବଂ ଲୋକେମାନେ ଠିକ୍ ସମୟରେ ଚାଉଳ ପାଇଲେ, ଅନାହାର ମୃତ୍ୟୁ, ଅଖାଦ୍ୟ ଖାଇକି ମୃତ୍ୟୁରୁ ସେମାନେ ଗୋଟେ ସମ୍ମାନଜନକ ଜୀବନ ବଞ୍ଚିବା ପାଇଁକି ସୁଯୋଗ ପାଇଲେ। ଆଜି 4 ମାସ ତଳେ ସରକାର ବଦଳିଲେ। 4 ମାସ ଭିତରେ ଏମିତି କ'ଣ ବଦଳିଗଲା ଯେ ଓଡ଼ିଶାର ଲୋକେ ଆମ୍ବ ଟାକୁଆର ଯାଉ ଖାଇବା ପାଇଁକି ପୁଣି ବାଧ୍ୟ ହେଲେ? 4 ମାସ ଭିତରେ ରାଜ୍ୟରେ ଏଷ୍ଟାବ୍ଲିଶଡ ହେଇଥିବା ଜୁନ 2024 ପର୍ଯ୍ୟନ୍ତ ଯେଉଁ ବିଭାଗ ଥିଲା ଗ୍ରାସ ରୁଟ୍ରେ ଗରିବରୁ ଗରିବତମ ଲୋକ ପାଖରେ ଚାଉଳ ଠିକ୍ ସମୟରେ ପହଞ୍ଚିବ, 3 ମାସ ଆଗରୁ ପହଞ୍ଚିବ, ସେ ବ୍ୟବସ୍ଥା କେମିତି ଭୁଷୁଡ଼ି ପଡ଼ିଲା ଯେ 4 ମାସ ଭିତରେ ଲୋକେ ଆମ୍ବ ଟାକୁଆ ଖାଇବା ପାଇଁକି ବାଧ୍ୟ ହେଲେ? ସ୍ପଷ୍ଟ ଯେ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ନାହିଁ। ସରକାର କହି କହି, ତାଙ୍କ ମନ୍ତ୍ରୀମାନେ କହି କହି ମୁହଁ ବଙ୍କା ବି ହେଇଯାଇପାରେ, କିନ୍ତୁ ସତ ହେଉଛି ଯେ ଠିକ୍ ସମୟରେ ବିଜେପି ସରକାର ଅଣ୍ଡରରେ ଚାଉଳ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଯେଉଁଟା ଅକ୍ଟୋବର, ନଭେମ୍ବର, ଡିସେମ୍ବର ଲାଗି 3 ମାସ ପାଇଁ ଯେଉଁ ଚାଉଳ ପହଞ୍ଚିବା କଥା ଅକ୍ଟୋବର ଆରମ୍ଭରୁ, ସିଏ ନଭେମ୍ବର ମାସରେ ବିତରଣ ଆରମ୍ଭ ହେଲା, ଯେତେବେଳେ ଏଇ ମୃତ୍ୟୁ ସାମ୍ନାକୁ ଆସିଲା।